ଭେରିମି, ଶଙ୍ଖ, କାହାଳି ସମସ୍ତ ବାଦ୍ୟର ଉଦ୍ଘୋଷିତ ନାଦରେ ପ୍ରକମ୍ପିତ ହେଉଛି ଯମମାର୍ଗ। ଇଏ କାହା ପାଇଁ ନା ପୁଣ୍ୟ ବ୍ୟକ୍ତିମାନଙ୍କ ପାଇଁ। ଆଉ କ'ଣ? ଇଏ ସମୁଦ୍ରର ଲହଡ଼ି ଯେମିତି ମାରେ, ସିଂହଦ୍ୱାର ସେମିତି ଗର୍ଜନ କରୁଛି, ଗର୍ଜନ କରୁଛି। କାହାର ଗର୍ଜନ ନା ଜଣକର ଗର୍ଜନରେ ଆଉ ଜଣକର ସୁମଧୁର ଧ୍ୱନିରେ। ଆଜ୍ଞା, ଗର୍ଜନ ଶବ୍ଦର ଅର୍ଥ କ'ଣ? ଗର୍ଜନ ଶବ୍ଦର ଅର୍ଥ ମନେ ରଖନ୍ତୁ, ଗରେ ଗରଳ, ଜରେ ଯନ୍ତ୍ରଣା, ଆଉ ନରେ ନର୍କ। ନର୍କ ପଥରେ ବିଷରୂପୀ ପାପୀ ବିଷକୁ ଧାରଣ କରି ନର୍କରୁ ବଞ୍ଚିବା ପାଇଁ ଏଠି ଯୋଉ ଚିତ୍କାର କରିଥାଏ, କାହା ଦ୍ୱାରା? ଯେତେବେଳେ ଏଇ ସହସ୍ର ଯମଦୂତ ମାନେ ତାକୁ ପ୍ରହାର କରନ୍ତି, ଅନେକ ଯନ୍ତ୍ରଣା ଦିଅନ୍ତି, ତାର ନାଁ ହେଉଛି ଆଜ୍ଞା ଗର୍ଜନ। କାହାର ଗର୍ଜନ ନା ପାପୀମାନଙ୍କର ଗର୍ଜନରେ, ପାପୀମାନଙ୍କର ଗର୍ଜନରେ, ପାପୀମାନଙ୍କର ଆର୍ତ ଚିତ୍କାରରେ, ପାପୀମାନଙ୍କର କ୍ରନ୍ଦନରେ ଯମ ମାର୍ଗ ପ୍ରକମ୍ପିତ ହେଉଛି, ଯମ ମାର୍ଗ ପ୍ରକମ୍ପିତ ହେଉଛି। ଆହା, ଇଏ ଯେତେବେଳେ ଅନେକ ପ୍ରହାର କରୁଛନ୍ତି, ସେତେବେଳେ ଆଙ୍କର ଯୋଉ ଉଚ୍ଚ ସ୍ୱରର କ୍ରନ୍ଦନ ଯନ୍ତ୍ରଣା ତାଙ୍କୁ ଜର୍ଜରିତ କରିଦେଉଛି, ଜର୍ଜରିତ କରିଦେଉଛି। ଏପର୍ଯ୍ୟନ୍ତ ଯମ ମାର୍ଗରେ ଯମଙ୍କ ପାଖରେ ପହଞ୍ଚି ନାହାନ୍ତି। ଦେଖନ୍ତୁ ପାପୀ, ଯେଉଁମାନେ ପାପ କରୁଛ, ଯେଉଁମାନେ ଅନ୍ୟାୟ କରୁଛ, ଯେଉଁମାନେ ଅଧର୍ମୀ, ଯେଉଁମାନେ ବିଧର୍ମୀ, ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ଭଗବାନଙ୍କର ସୁନ୍ଦର ସଂସାରକୁ ବାରମ୍ବାର ତୁମେ ନଷ୍ଟ କରିବାରେ ଲାଗିଛ, ଯେଉଁମାନେ ବାରମ୍ବାର ବାରମ୍ବାର ଭଗବାନଙ୍କୁ ନିନ୍ଦି ଚାଲିଛ, ଯେଉଁମାନେ ପୁରାଣ ଶାସ୍ତ୍ରକୁ ନିନ୍ଦି ଚାଲିଛ, ଯେଉଁମାନେ ଗୋ ବ୍ରାହ୍ମଣ ଅଗ୍ନିକୁ ନିନ୍ଦି ଚାଲିଛ, ମନେ ରଖ, ତୁମ ପାଇଁ ଅପେକ୍ଷା କରିଛି ଯମ ନରରେ ଥିବା ସିଂହଦ୍ୱାରରେ ସହସ୍ର ସହସ୍ର ଯମଦୂତମାନଙ୍କ ଦ୍ୱାରା ପ୍ରହାର। ଇଏ ମୋ କଥା ନୁହେଁ, ବାରମ୍ବାର କଥା କହୁଛି, ଇଏ ହେଉଛି ଋଷି ମାର୍କଣ୍ଡେୟଙ୍କର କଥା, ଯାହାକୁ କୋଟି କୋଟି ଋଷିଙ୍କ ଆଗରେ ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କୁ ବୁଝାଉଛନ୍ତି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମନୁଷ୍ୟରେ ପାପର କର୍ମ ତାର ଫଳ ତତେ ନିଶ୍ଚିତ ଭୋଗିବାକୁ ପଡ଼ିବ, ନିଶ୍ଚିତ ଭୋଗିବାକୁ ପଡ଼ିବ, ନିଶ୍ଚିତ ଭୋଗିବାକୁ ପଡ଼ିବ ଆଜ୍ଞା। ଆଉ କ'ଣ ହଉଛି ନା ଏଠି ଏମାନେ ତଳେ ପ୍ରହାର କରୁଛନ୍ତି, ସେଇ ସମୟରେ ନିୟନ୍ତା ଆସୁଛନ୍ତି। ସୁମେରୁ ଆଉ କୁମେରୁ ଦୁଇ ଜଣ ଯମଦୂତ ପରାକ୍ରମୀ, ଲାଲ ଲାଲ ଆଖି, ଧୂମ୍ର ବର୍ଣ୍ଣର ଶରୀର, ଆଉ ଦନ୍ତ ବିଶାଳ ଦାନ୍ତ ଘେନି, କଟମ କଟ ନୟନ କରି, ରଡ଼ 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 ଦାନ୍ତ କରି ଆସୁଛି କାଳ ବିକାଳଙ୍କର ସ୍ୱରୂପ। ଇଏ ସୁମେରୁ ଆଉ କୁମେରୁ ଯମଦୂତ ନଉଛି ଘୋଷାଡ଼ି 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 ଘୋଷାଡ଼ି। କାହାକୁ? ପାପୀକୁ ନଉଛି, ପାପୀକୁ ନଉଛି ଆଜ୍ଞା।